ଭଦ୍ରକ ନୂଆସାହିରେ ଏନକାଉଣ୍ଟର। ପୋଲିସ ଗୁଳିରେ ସୋର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ଆହତ। ଏନକାଉଣ୍ଟର ଓ ଧସ୍ତାଧସ୍ତିରେ 3 ପୋଲିସ କର୍ମଚାରୀ ଆହତ। ଖସିଗଲା ପ୍ରଫୁଲ୍ଲର ଅନ୍ୟ ସହଯୋଗୀ। ସିଏମ୍ଓରୁ ସରକାରୀ ଫାଇଲ୍ ହଜିବା ଘଟଣା। କ୍ୟାପିଟାଲ ଥାନାରେ ଗୃହ ବିଭାଗର ଏତଲା। ଲାଗିଛି ସଙ୍ଗୀନ ଦଫା। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ନାଇଡୁ କମିଶନଙ୍କ ରିପୋର୍ଟ ଗାଏବ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ବିଜେଡିର ରଣନୀତି। ଜିଲ୍ଲା ବୁଲିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ ସ୍ଥିତି ଓ ସ୍ଥାନୀୟ ସମସ୍ୟା ନେଇ ଦଳ ନେତାଙ୍କ ସହିତ ନବୀନଙ୍କର ବୈଠକ। ସୋସିଆଲ ମିଡିଆର ବ୍ୟବହାର ଉପରେ ଫୋକସ୍। ସରକାରଙ୍କ ବିଫଳତାକୁ ଆୟୁଧ କରିବ ଦଳ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ଚନ୍ଦ୍ରିକାଙ୍କର ହୋଇଛି ମୃତ୍ୟୁ। ହତ୍ୟା ନେଇ ନାହିଁ କୌଣସି ସୂଚନା। ସେପଟେ ଗିରଫଦାରୀ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ପ୍ରେମିକ ଭୀମସେନ ଟୁଡୁ। ଆସନ୍ତା 24 ଘଣ୍ଟାରେ 30 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ବର୍ଷା, ବଜ୍ରପାତ ସହିତ ପବନ ନେଇ 13 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15 ଯାଏଁ ପ୍ରାକ୍ ମୌସୁମୀ ବର୍ଷାର ରହିବ ପ୍ରଭାବ। ତୃଣମୂଳ କଂଗ୍ରେସରେ ସଙ୍କଟଜନକ ସ୍ଥିତି। କଂଗ୍ରେସରେ ଟିଏମସିର ବିଲୟ ନେଇ ଚର୍ଚ୍ଚା। ସୋନିଆ ଓ ରାହୁଲଙ୍କୁ ଭେଟିଲେ ମମତା ଓ ଅଭିଷେକ। ଚର୍ଚ୍ଚାକୁ ଗୁଜବ କହିଲା ତୃଣମୂଳ କଂଗ୍ରେସ। ସାଂସଦ ଓ ବିଧାୟକ ହାତ ଛାଡ଼ିବା ପରେ ଚିନ୍ତାରେ ଦିଦି।